ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫକୀରମୋହନ ପ୍ରଧାନ। ବର୍ତ୍ତମାନ ଆଜି ଆମେ ସବୁ ଗାଁର ଯେଉଁ ଭାଇମାନେ ଅଛନ୍ତି, ତାଙ୍କୁ ସବୁ ମିଶିକିରି ଆଜି ରୋଷେଇବାସ ଚାଲୁଅଛି। ଆଉ ତାର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଦେଖନ୍ତୁ, ପିଆଜ କଟା ହେଇଛି। ଏପଟେ ଆମର କାହ୍ନା ଭାଇ ଏପଟେ ଅଦା ରସୁଣ ଛେଚୁଛନ୍ତି। ଆଉ ତାହେଲେ ଆଉ ସେପଟେ ଆସନ୍ତୁ ଯିବା, ଚୁଲି ଆମର ବସିଛି ଆଉ ଷ୍ଟାର୍ଟ କରିବା ରୋଷେଇ କେମିତି କ'ଣ ଚାଲିବ, ଆରମ୍ଭ କରିବା। ଆଉ ଦେଖନ୍ତୁ, ଏଠି ଚିକେନଟା ବି ମ୍ୟାରିନେଟ୍ ହେଇକି ରଖାହେଇଛି। ଦେଖନ୍ତୁ, ଏଇ ରେଡ଼ି ହେଇକିରି ପୁରା। ଆଉ ତାପରେ ଆମେ ଚୁଲି ଲଗେଇବା ଲାଗି ଷ୍ଟାର୍ଟ କରିବା। ଆସନ୍ତୁ, ଚୁଲି ଲଗେଇବା ଲାଗି ଗୁଲୁଆ ଭାଇ ଆମର ହେଲ୍ପ କରୁଛନ୍ତି। ବର୍ତ୍ତମାନ ଚୁଲି ଲଗେଇବା ଷ୍ଟାର୍ଟ ହେବ। ରେଡ଼ି। ବର୍ତ୍ତମାନ ଆମେ ସୋରିଷ ତେଲ ପକାଉଛେ ବର୍ତ୍ତମାନ। ଯାହା ହଉ, ମୋତେ ଭଲ ଲାଗୁଛି ଯେ ସାଙ୍ଗସାଥିଙ୍କ ରୋଷେଇବାସ କରିବାଟା ବହୁତ ଭଲ ଲାଗୁଛି। ବର୍ତ୍ତମାନ ତେଲ ଗରମ ହୋଇସାରିଛି। ତାପରେ ଆମେ ବର୍ତ୍ତମାନ କାଠି ମସଲା ପକାଇବା। ତେଲ ଗରମ ଆସି ହେଇଗଲାଣି। ତାପରେ ଆମେ କାଠି ମସଲା ପକାଇବା। କାଠି ମସଲା ବର୍ତ୍ତମାନ ପଡ଼ିସାରିଛି, ବର୍ତ୍ତମାନ ହେଇଗଲାଣି ସିଏ। ବର୍ତ୍ତମାନ ତା ପିଆଜ ପକାଇଦେବା। ଷ୍ଟାର୍ଟ। ବର୍ତ୍ତମାନ ପିଆଜକୁ ଟିକେ ଗୋଳେଇ ଦେବା, ନହେଲେ ଯେଉଁ ଜାଳ ଯେଉଁ ପରିମାଣ ଜଳୁଛି, ତାପରେ ଲାଗିଯିବ ନା ସିଏ। ତାପରେ ଗୋଳେଇ ଦେବା ବାସ୍। ବର୍ତ୍ତମାନ ପିଆଜ ନାଲି ହେଇଗଲାଣି। ତାପରେ ଆମେ ଯେଉଁ ମସଲା ମସଲି ଅଛି, ତାପରେ ଆମେ ରସୁଣ ପକାଇବା। ନେକ୍ସଟ ଅଦା, ତାପରେ ତାକୁ ଟିକେ ଘାଣ୍ଟି ଦେବା। ତାପରେ ସିଏ ପାଣି ଟିକେ ପକାଇଦେବା, କାରଣ ଲାଗିଯାଉଛି ନା ଜାଳଟା ଭାରି ଜୋରେ ବି ଜଳୁଛି। ମୋତେ ରୋଷେଇ ସାଥିରେ ହେଲ୍ପ କରୁଛନ୍ତି ଗୁଲୁଆ। Ready start. ବର୍ତ୍ତମାନ ଯେଉଁ ଅଦା ରସୁଣ ପକାଇଥିଲି, ବର୍ତ୍ତମାନ ପେଷ୍ଟ ହେଇ ଆସିଲାଣି। ତାପରେ ଆମେ ଲଙ୍କାଗୁଣ୍ଡ ପକାଇବା।
ଭଣ୍ଡାମି କରନ୍ତୁ।
ଷ୍ଟାର୍ଟ।
ଆକୁ ଧରିକି।
ଷ୍ଟାର୍ଟ ନା। ବର୍ତ୍ତମାନ ଅଦା ପେଷ୍ଟ ହେଇ ଆସିବା ଉପରେ, ବୁଝିଲା କି? ବର୍ତ୍ତମାନ ଆମେ ଗରମ ମସଲା ପକାଇବା, ଚିକେନ୍ ମସଲା। ନା, ସବୁ ପକେଇଦେବ, ପକେଇ। ହଁ, ବର୍ତ୍ତମାନ ଯେଉଁ ଅଦା ରସୁଣ ପେଷ୍ଟ ପୁରା ରେଡ଼ି ହେଇଗଲାଣି, ନାଲି ବି ପଡ଼ି ଆସିଲାଣି। ତାପରେ ବର୍ତ୍ତମାନ ଆମେ ଆଳୁ ପକାଇବା। ଆସନ୍ତୁ, ଆଳୁ ପକାଇଦେବା। ଆଳୁ ପକାଇକିରି ଆମେ ଟିକେ ଘାଣ୍ଟି ଦେବା। ବାସ୍, ତାକୁ ଟିକେ ଭଲକରି କଷିବା, ଟିକେ ଟାଇମ୍ ଲାଗିବ। ମସଲା ହେଇ ଆସିଲାଣି। ତାପରେ ନେକ୍ସଟ ଆମେ ଚିକେନ୍ ପକାଇବା। ଆସନ୍ତୁ, ଚିକେନ୍ ପକାଇ ନେବା। ଚିକେନଟାକୁ ଆମେ ଆଗରୁ ମ୍ୟାରିନେଟ୍ କରି ରଖିଥିଲୁ। ବର୍ତ୍ତମାନ ଚିକେନଟା ପଡ଼ିଲା, ତାକୁ ବର୍ତ୍ତମାନ ଟିକେ ଚିକେନ ପଡ଼ିସାରିଛି। ବର୍ତ୍ତମାନ ତାକୁ କଷିବା, ଆଉ ଟାଇମ୍ ଲାଗିବ। ଆସନ୍ତୁ, କଷି ନେବା। ଚିକେନ୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ପାଣି ଯୋଗାଡ଼ି ଦେବା। ଯେଉଁ କଷାଟା ଆମେ କଷିଥିଲେ, ବର୍ତ୍ତମାନ ହେଇଗଲାଣି ଚିକେନ୍। ବର୍ତ୍ତମାନ ପାଣି ଦେଇଦେବା। ଠିକ୍ ଅଛି, ତାକୁ ଆମେ ଘୋରେଇ ଦେବା, ଟାଇମ୍ ଲାଗିବ। ଠିକ୍ ଅଛି, ଚିକେନ୍ ସରିଯାଇଛି। ବର୍ତ୍ତମାନ ଆମ ଯେଉଁ ଗେଷ୍ଟ ମାନେ ଅଛନ୍ତି, ଆମର ଯେଉଁ ସାଥିମାନେ, ଇଏ ହେଉଛି ଗୁଡୁଲୁ, ଇଏ ହେଉଛି ଅଲେଖ, ସିଏ ହେଉଛି ଗୁଲୁ, ଆଉ ମୋ ନାଁ ତ ଫକୀର ମୋହନ ପ୍ରଧାନ। ଆଉ ପଛପଟେ ଯେ କ୍ୟାମେରାମ୍ୟାନ୍ ଆମର ଗୌରା।
ଭାଇ,
ଯାହା ହଉ, ଯାହା ହଉ, ଚିକେନଟା ବି ଭଲ ହେଇଛି।
ଆଜ୍ଞା, ଚିକେନ
ଆମର ଗୁଡୁଲୁ କହୁଛି ବହୁତ ଭଲ ହେଇଛି ଚିକେନ୍। ଆଉ ଅଲେଖଙ୍କୁ ବୁଝି ନେବା ଚିକେନଟା କେମିତି ହେଇଛି।
ଆଜ୍ଞା, ଭଲ ହେଇଛି ଚିକେନ।
ଯାହା ହଉ।
ଆଉ ଟିକେ ପାଣି ମରିଥିଲେ ଭଲ ହେଇଥାନ୍ତା।
ଆଉ ତାପରେ ପଚାରିବା ଗୁଲୁକୁ, ପଚାରିବା, ଗୁଲୁ, ଚିକେନ୍ କେମିତି କ'ଣ ହେଇଛି କୁହନ୍ତୁ। ବର୍ତ୍ତମାନ ଆମେ ଯିବା, ଆମେ ବର୍ତ୍ତମାନ ଯିବା ଖାଇବା।
ସବୁ ମଜା ଲାଗିଲା ଭାଇ, ବିଲେଇ ଆଇଲା, ସମସ୍ତେ କହିଲେ ହେଇ ହେଇ।
ଆଉ ନିଶ୍ଚିନ୍ତ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଦୟାକରି ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି,